ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଆଇସିସି ପୁନର୍ଗଠିତ ପ୍ରଥମ ବୈଠକ ଅନୁଷ୍ଠିତ। ସ୍ଥାନୀୟ ରାଣା ପ୍ରତାପ ଉଚ୍ଚ ବିଦ୍ୟାଳୟର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଆଇସିସି ପୁନର୍ଗଠିତ ହେବା ସହ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ସୁଦୀପ କୁମାର ରଥଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟିରେ ବରିଷ୍ଠ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମୟୀ ତ୍ରିପାଠୀ ପ୍ରିଜାଇଡିଂ ଅଫିସର, ଶିକ୍ଷୟିତ୍ରୀ ସୁନୀତା ମିଶ୍ର ଓ ଜ୍ୟୋତି ବେହେରା ସଦସ୍ୟ ରହିଥିବା ବେଳେ ସମାଜସେବୀ ସଂଘମିତ୍ରା ପଟେଲ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଭାବେ କମିଟିକୁ ସର୍ବସମ୍ମତିକ୍ରମେ ଚାରିଜଣ ସଦସ୍ୟ ମନୋନୀତ ହୋଇଥିଲେ। ଏଥିସହିତ ବିଦ୍ୟାଳୟର ମହିଳା ଶିକ୍ଷୟିତ୍ରୀମାନେ ମଧ୍ୟ କମିଟିର ସଦସ୍ୟ ଭାବେ ମନୋନୀତ ହୋଇଛନ୍ତି। ତେବେ ପୁନର୍ଗଠିତ ହେବା ପରେ କମିଟିର ପ୍ରଥମ ବୈଠକରେ ଶ୍ରୀମତୀ ତ୍ରିପାଠୀ ଅଧ୍ୟକ୍ଷତା କରିଥିବା ବେଳେ ସମାଜସେବୀ ସଂଘମିତ୍ରା ପଟେଲ କମିଟିର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। କର୍ତ୍ତବ୍ୟରତ ଯେକୌଣସି ମହିଳା କର୍ମଚାରୀ ହୁଅନ୍ତୁ ଅବା ଛାତ୍ରୀ, ନିଜକୁ ଯଦି ଅସୁରକ୍ଷିତ ବା ଯୌନ ଶୋଷଣର ଶିକାର ହେଉଥିବା ଅନୁଭବ କରନ୍ତି, ତାହେଲେ କମିଟି ପାଖରେ ଅଭିଯୋଗ କରିପାରିବେ ବୋଲି ଉଲ୍ଲେଖ କରି ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ପାଇଁ କମିଟି ପଦକ୍ଷେପ ନେବ ବୋଲି ଉଲ୍ଲେଖ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ, ମହିଳା କର୍ମଚାରୀଙ୍କ ସମେତ ବିଦ୍ୟାଳୟର ସମସ୍ତ ଛାତ୍ରୀମାନେ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।